ରାଜସ୍ଥାନର କୋଟାରୁ ଆଜି 63 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ଅଭିମୁଖେ ବାହାରିଛି ସ୍ୱତନ୍ତ୍ର ବସ୍। ରାଜ୍ୟ ସରକାରଙ୍କ ଅନୁମତି ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସହ ରାଜସ୍ଥାନ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଟାରୁ ଫେରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ବେଲପାହାଡ଼ କଲେଜରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ଅଭିଭାବକମାନେ 14 ଦିନ ପର୍ଯ୍ୟନ୍ତ ନିଜ ପିଲାମାନଙ୍କୁ ନ ଭେଟି ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ମୋ ପାଖରେ ଯାହା ଖବର ଅଛି, ଆମ ଜିଲ୍ଲାରୁ 51 ଜଣ ଏଭଳି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ସେଠି କୋଚିଂ ନେଉଥିଲେ। ସେମାନେ ଫେରିବାର ନିଶ୍ଚିତ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି ସରକାର ସେଥିପାଇଁ ପରମିସନ୍ ଦେଇଛନ୍ତି, କିନ୍ତୁ ସେମାନେ ନିଜ ନିଜ ବ୍ୟବସ୍ଥାରେ ଆସିବେ। ଆଜି ମଧ୍ୟ ଏଇ ଅଧଘଣ୍ଟା ପରେ କିଛି ଗାର୍ଡ଼ିଆନ୍ସ ମୋ ପାଖକୁ ଆସୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ସେଠି ମଧ୍ୟ ସେ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି ତାଙ୍କ ଉଦ୍ୟମରେ। ସେମାନେ ଆସିଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଆମେ ଖୁସି ହେବୁ ଯେ।